ସିଧା ବେଡ୍ ଉପରକୁ ଟେକି ନେବି।
ଅଭଦ୍ରାମି କଲେ ମୋ ହାତ ଉଠିଯିବ କହୁଛେ।
ଏ ମୋ ଉପରକୁ ହାତ ଉଠେଇବୁ? ଆଲୋ, ଟଙ୍କା ଦେଇଛି ଟଙ୍କା, ରାତି ସାରା ଫୁର୍ତ୍ତି କରିବି ଆମ ସହିତ। ଆଲୋ ଆ।
ତୁ ରାମଚନ୍ଦ୍ର ମିଶ୍ରର ପୁଅଟି, ଯୋଉ ରାମଚନ୍ଦ୍ର ମିଶ୍ର କେବେ ମଦ ଦୋକାନ ବାଟ ଦେଇ ଯାଇନି, ତୁ ତାଙ୍କରି ପୁଅ ଏଇ ମଦ ପିଇଛୁ। ଯୋଉ ରାମଚନ୍ଦ୍ର ମିଶ୍ର କେବେ ଝିଅ ବୋହୂକୁ ଆଖି ଉଠେଇ ଚାହିଁନି, ତୁ ତାଙ୍କରିଠୁ ଜନ୍ମ ଏଇ ବଦନାମ ବସ୍ତିକୁ ଚାଲି ଆସିଛୁ। କବେ କାହିଁକି ଏତେ ତଳକୁ ଖସିଗଲୁ?
ମୋର ଭୁଲ ହେଇଗଲା ପୁରା ନାନୀ, ବହୁତ ବଡ ଭୁଲ ହେଇଗଲା। ମୋ ବାପା ରାମଚନ୍ଦ୍ର ମିଶ୍ର ଯୋଉ ବାଟରେ ଚାଲନ୍ତି, ମୁଁ ବି ସେଇ ବାଟରେ ଚାଲେ। ହେଲେ ଆଜି କଣ ଲାଗେ ଜାଣେ, ବାଟ ଭାଙ୍ଗି ମୋ ଦେହ ବଜାରକୁ ଚାଲି ଆସିଲି। ହେଲେ ଏଠି ଆସି ମୋ ଭଉଣୀର ହାତ ଧରି ଟାଣିବାକୁ ପଡିବ, ସେ କଥା ମୁଁ ଜାଣିନଥିଲି।
ତୁ କିଛି କହୁନା ରୂପ, କିଛି କହୁନା ତୁ, କିଛି କହୁନା।
ମୋ ବୁଢୀ ମତେ ଶିଖେଇଥିଲା, ଖରାପ ଜାଗାକୁ ଯିବୁନି, ଖରାପ କାମ କରିବୁନି, ଖରାପ କଥା କହିବୁନି। ହେଲେ ମୁଁ ତାର ସବୁ କଥାକୁ ଭୁଲିଗଲି। ସେ 80 ବର୍ଷ ବୟସରେ ହାତେ ନମ୍ବର ଅଣା ଟାଣି ଏବେ ବି ଘର କଣରେ ବସି ରହିଛି। ହେଲେ ମୁଁ ମୋ ଦେହ ବଜାରକୁ ଚାଲି ଆସିଲି। ମତେ ଲାଗୁଛି ମୋ ଦେହ ବଜାରରେ ଠିଆ ହେଇନି, ବରଂ ମୋ ବୁଢୀ ମୋର ଛାତି ଉପରେ ଠିଆ ହେଇଛି, ଛାତି ଉପରେ ଠିଆ। ଚାଲନି, ମୁଁ ତ ନରମ ଶାସନକୁ ନେଇଯିବି। ଚାଲନି ପଳେଇବା।
ତୋଠୁ ଚାଲ ଯା, ନହେଲେ ସେ ତୋତେ ବି ମାରିଦେବ। ଚାଲ ଯା ଏଠୁ ତୁ।
ଆସୁ କିଏ ମତେ ଅଟକେଇବ? ମୁଁ ମୋ ଜୀବନର ସବୁ ମୂଲ୍ୟ ଦେବାକୁ ରାଜି ଅଛି। କେହି ବାଦ ପଡ଼ିବେନି।
ଏଇ ରୂପ,
ଦରକାର ପଡ଼ିଲେ ବଙ୍ଗଳାକୁ ଭାଙ୍ଗି ରୁଚି ଚୁରମାର କରିଦେବି, ହଜାରେ ମୁଣ୍ଡ କାଟିଦେବି। ମୁଁ ବ୍ରାହ୍ମଣ, ବ୍ରାହ୍ମଣ ମୁଁ। ଥରେ ଜଣେ ବ୍ରାହ୍ମଣ ସାରା ପୃଥିବୀକି 21 ବାର କ୍ଷତ୍ରିୟ କରିଥିଲେ। ଦରକାର ପଡ଼ିଲେ ମୁଁ ସେଇ ରୂପ ନେବି। ଆମ ସହିତ ହଁ।
ଏଇ ରୂପ, ରୂପ, ରୂପକ, ସେ ତୋତେ ମାରିଦେବ, ତୁ ଚାଲ ଯା।
ଏଇଠି ଠିଆ ହବେ। ଆଉ ଗୋଟାଏ ପଦ ଆଗକୁ ପକେଇବୁ ତ ତୋ ପରିବାର ଲୋକ ତ ଡେଡ୍ ବଡିର ପତ୍ତା ବି ପାଇବେନି ବେ। ଦେବ ଜାଣିବେ, ଦେବ ଜାନି। କିଏ କହେ ମାୟାବିନୀ, କିଏ କହେ କୋକିନି। ମିଛ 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 ମିଛ, ମୁଁ ରାଣୀ ମହୁମାଛି, ରାତିର ରାଣୀ। ଅନ୍ଧାର କରିଦେବି ବେ, ତୋ ଜୀବନକୁ ମୁଁ ଅନ୍ଧାର କରିଦେବି।
ଆସୁ କର।
ଏ ଚୁପ୍ ବେ ଭଡୁଆ ଶଳା, ଚୁପ୍ କର ତୁ। ଏଠି ଧନ୍ଦା କରିବାକୁ ଆସି ମୋ ବେପାର ବୁଡେଇବାକୁ ବସୁଛୁ ବେ ଭଡୁଆ। ହଁ? କାହିଁ ତା ହାତ ଧରି ଟାଣୁଥିଲୁ ବେ? ବେଶୀ ତୋର କିଏ ବେ ତା ହାତ ଧରି?
ସିଏ ମୋ ଭଉଣୀ, ମୁଁ ତା ଭାଇ। ମୁଁ ଏବେ ତାକୁ ଏଇଠୁ ନେଇଯିବି।
ଏତେ ସାହସ!
ଦୁନିଆର କୌଣସି ଶକ୍ତି ମତେ ଅଟକେଇ ପାରିବନି। ଏବେ ନେଇଯିବି।
ନେଇଯିବୁ ତୁ, ନେଇଯିବୁ।
ରୂପକ, ନାଇଁ, ମୋ କଥା ଟିକେ ଶୁଣ। ନାଇଁ ରୂପକ, ନାଇଁ ନାଇଁ ନାଇଁ, ମୋ ଭାଇକି ଛାଡ଼ିଦିଅ, ମୋ ଭାଇ ଛାଡ଼ିଦିଅ।
ତଣ୍ଟି ଚିପି ଦେଲେ କ୍ଷୀର ବାହାରି ପଡିବ। ସିଏ ପୁଣି ଦେବଯାନୀକି ଟକ୍କର ଦଉଛି, ଦେବଯାନୀକି ଟକ୍କର।
ରୂପକ।
ତୁ ତ ତା ଭାଇ, ତା ବୋପା ଆସିଲେ ବି ତାକୁ ଏଠୁ ନେଇପାରିବନି ବେ। ପ୍ରମାଣ ଚାହୁଁଛୁ ନା? ଡାକ।
ତା ବୋପାକୁ ବେ, ଡାକ ବେ ତା ବୋପାକୁ ଡାକ।
ଏ ବାପା ପାଖକୁ ଜାଣା କହିଦଉଛି।
କାଇଁ ବାଧି ଯାଉଛି ଯେ ଏତେ ଭଦ୍ର ଘରର ପିଲା, ଏତେ ସଂସ୍କାରୀ ପିଲା, ତାହେଲେ ଏ ମାଟିରେ ପାଦ ଦଉଥିଲୁ କାହିଁକି? କାହିଁକି ଏଠି ପାଦ ଦଉଥିଲୁ ବେ? ଏଇ ଛାଡ଼ ସେସବୁ କଥା, ଡାକ ତା ବୋପାକୁ। କିଏ ବେ ତୋ ବାପା? ବେ କିଏ ବେ ତୋ ବାପା?
ରାମଚନ୍ଦ୍ର ମିଶ୍ର, ନରଣପୁର ରାମଚନ୍ଦ୍ର ମିଶ୍ର।
ତୋ ବାପା ନା ଆଉ ଥରେ କହିଲୁ, ଆଉ ଥରେ କହିଲୁ, ତୋ ବାପା ନା କଣ? ଆଉ ଥରେ କହ।
କହିଲି ତ, ରାମଚନ୍ଦ୍ର ମିଶ୍ର ମୋ ବାପା। ଯେ ଗାଁକୁ ମା ପରି ଭଲ ପାଏ, ସେଇ ରାମଚନ୍ଦ୍ର ମିଶ୍ର ମୋ ବାପା। ସ୍ତ୍ରୀ ଛାଡ଼ି ଚାଲିଗଲା ପରେ ଯେ ଆମ ଭାଇ ଭଉଣୀକି କୋଳେଇ କାଖେଇ ବଡ଼ କରିଛନ୍ତି, ସେଇ ରାମଚନ୍ଦ୍ର ମିଶ୍ର ମୋ ବାପା। ତୁମର କଣ ହେଲା? ତମେ କଣ ଭାବୁଛ?
କିଛି ନାହିଁ, କିଛି ହେଇନି ମୋର, କିଛି ହେଇନି, କିଛି ହେଇନି, କିଛି ହେଇନି ମୋର। ଶୁଣ, ତମେ ଗୋଟେ କାମ କର, ତମେ ଏଠୁ ଫେରିଯାଅ। ମୁଁ ତମ ଭଉଣୀକୁ ନେଇ ସସମ୍ମାନେ ତମ ଘରେ ଛାଡ଼ି ଦେଇ ଆସିବି। ତମ ଭଉଣୀର କିଛି ବି କ୍ଷତି କରିବିନି, କିଛି ବି କ୍ଷତି ହେବାକୁ ଦେବିନି, ମୁଁ ଆଉ କିଛି ବି କ୍ଷତି ହେବାକୁ ଦେବିନି। ଅନ୍ତତଃ ମୋ ଉପରେ ଭରସା ବିଶ୍ୱାସ ରଖି ତମେ ଏଠୁ ଫେରିଯାଅ, ମୁଁ ନିଜେ ନେଇ ତମ ଭଉଣୀକୁ ତମ ଘରେ ଛାଡ଼ି ଦେଇ ଆସିବି।
ବିଶ୍ୱାସ? ତମ ଭଳି ବିଶ୍ୱାସ କରିବି ତମକୁ?
ମୁଁ ଜଗନ୍ନାଥଙ୍କ ନାଁ ନେଇ ଶପଥ କରି କହୁଛି, ଜଗନ୍ନାଥଙ୍କ ନାଁ ନେଇ ଶପଥ କରି କହୁଛି, ତମ ଭଉଣୀର କିଛି ବି କ୍ଷତି କରିବିନି। ମୁଁ ତମ ଘରେ ସସମ୍ମାନେ ତାକୁ ଛାଡ଼ିଦେବି। ଖାଲି ଛାଡ଼ିଦେବିନି, ତମ ବାପାଙ୍କ ଗୋଡ଼ ଧରି କ୍ଷମା ମାଗିବି, ତମ ବୁଢ଼ୀ ବୋଉର ପାଦ ଧରି ବି କ୍ଷମା ମାଗିବି, ସମସ୍ତଙ୍କ ପାଦ ଧରି କ୍ଷମା ମାଗି ତାଙ୍କୁ ଗୋଟିଏ କଥା କହିବି, ତମେ ତମ ଝିଅକୁ ଫେରେଇ ଦିଅ। ଏକଥା ବି କହିବି, କିଛି ବି ତାର କ୍ଷତି ହେବାକୁ ଦେବିନି, କିଛି ବି କ୍ଷତି, ତା ପାଦରେ କଣ୍ଟା ଟିକେ ବି ଫୁଟିବାକୁ ଦେବିନି। ଅନ୍ତତଃ ଏ ଦେବଯାନୀର, ଏ ବସ୍ତିର ଏ ଦେବଯାନୀର ଏତିକି କଥା ତମେ ରଖ। ମୁଁ ଜଗନ୍ନାଥଙ୍କ ନାଁ ନେଇ ଶପଥ କରି କହିଲି ପରା, ଜଗନ୍ନାଥଙ୍କ ଉପରେ କ'ଣ ତମର ଭରସା ନାହିଁ, ବିଶ୍ୱାସ ନାହିଁ?
ଫେରିଯିବି, ତମ କଥା ଉପରେ ଭରସା କରି ମୁଁ ଫେରିଯିବି। କିନ୍ତୁ ମୋ ଭଉଣୀ ଯଦି ଘରେ ନ ପହଞ୍ଚିଲା, ପରିସ୍ଥିତି ଭୟଙ୍କର ହବ। ତମେ ଭିତରକୁ ଯିବ, ମୁଁ ଚାଲିଲି ସେ ପ୍ରିନ୍ସ ବରାଳ, ବାଞ୍ଛା ବରାଳ ପାଖକୁ। ସେଇ ବାପା ପୁଅ ଦିଟା ପାଇଁ ମୋ ଭଉଣୀ ଆଜି ବଦନାମ ବସ୍ତିରେ। ଛାଡ଼ିବିନି ସେଦିନ, ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।